ଗରିବ ଲୋକଙ୍କୁ ଭଗବାନ ସାଜି ଜମି ପଟ୍ଟା ଦାନ ଦେଲେ କାରୁମାନଚି ରତ୍ନାଜୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ଆଲଜିନଗୁଡ଼ା ଗ୍ରାମରେ ରୋଡ଼ ପାଖରେ ଥିବା ଜମି ଗରିବ ଲୋକଙ୍କୁ ପଟ୍ଟା ଜମି କରି ଦାନ ଦେଲେ ଓ ମହାନ ମଣିଷ ହେଲେ। ସେଠି ପ୍ରାୟ 20 ପରିବାରକୁ ଜମି ଦେଇ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କ ନାଁ ସଭିଏଁ ଜାଣନ୍ତି। ସେଠି ଲୋକଙ୍କ ମନରେ ଖୁସି ଆଉ ଖୁସି। ଆମେ ଯାଇ ଘର ପାଖରେ ଲୋକ ଜଣଙ୍କୁ ପଚାରିଲୁ, ସେ କହୁଛନ୍ତି ବିଶିକେଶନ ହାତୀ, ଆଲଜିଙ୍ଗୁଡ଼ା। ସେ କହିଲେ ଯେ ରତ୍ନାଜୀ ଆମ ପାଇଁ ଭଗବାନ, ଜଣେ ମହାନ ମଣିଷ। ଭଗବାନ ତାଙ୍କୁ ଅମର ରଖନ୍ତୁ ଏବଂ ସେ ଜଲ୍ଦି ଭଲ ହୁଅନ୍ତୁ। ଏପରି ମଣିଷ ଥିଲେ ଗରିବମାନେ ସୁବିଧା ପାଇବେ ବୋଲି କହୁଛନ୍ତି। ସରକାରଙ୍କୁ ଅନୁରୋଧ କଲେ ସରକାର ଆବାସ ଯୋଜନା ମିଳିଲେ ଟିକେ ଘର କରିବା ପାଇଁ ସୁବିଧା ହେବ ବୋଲି। ରତ୍ନାଜୀ ଜଣାଶୁଣା କରିବା ପାଇଁ ଅଛନ୍ତି ନାଗ ସୁଜାତା, ତାଙ୍କ ସ୍ୱାମୀ ବୀରେନ୍ଦ୍ର ନାଗ ଓ ତାଙ୍କ ଝିଅ ମୁତାଲି ନାଗ, ମାମାଲି ନାଗ, ଜିତୁ ନାଗ। ତାଙ୍କ ପରିବାର ବହୁତ ଖୁସିରେ ଅଛନ୍ତି। ବର୍ତ୍ତମାନ ରତ୍ନାଜୀ ଗରିବ ଲୋକଙ୍କୁ ଜମି ଦେଇ ବହୁତ ଖୁସି ଅନୁଭବ କରୁଛନ୍ତି। ଓଡ଼ିଶା ରାୟଗଡ଼ା ଜିଲ୍ଲାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍। ମୋର କାମ କରିଛନ୍ତି, ଲୋକଙ୍କୁ ପଟ୍ଟା ପ୍ରଦାନ କରି ଲୋକଙ୍କୁ ଜମି ଦାନ, ଏଥିପ୍ରତି
ଖାତା ଲୋକ ଖାତା ବାହାର ନେଇଛି, କାରଣ ନେଇଛି ଗାଁ ଲୋକ ଆମ ଅଞ୍ଚଳରେ କାମ ହେଉଛି, ପିଲାମାନଙ୍କୁ ଦେଇଛି, କାମ ହେଇଛି। ପଇସା ଅନ୍ଧ କେବେ ନାହିଁ।
ଆପଣ କେମିତି ଶାନ୍ତି ଅନୁଭବ କରୁଛନ୍ତି? ଏତେ ଲୋକ ପଟ୍ଟା ଅନୁଭବ କେମିତି ଆପଣ ଫିଲ୍ କରୁଛନ୍ତି?
ବେଶୀ ହେଇଗଲା ଆତେ ବେଶୀ ରଖି ଦେବାଲା ତେବେ ନାହିଁ, ଭିତରେ ବାଟ ନାହିଁ, ବାଟ ନାହିଁ ହେଲା 60 ଲକ୍ଷ ଦେବେଲା।
ସାର୍।
କୋଳକୁ ଛାଡ଼ି ହେଇଗଲା। ମତେ ସବୁ କୋଳକି 1.5 ଲକ୍ଷ ଦେବେଲା, ସନ୍ତୋଷ ଅଛି, ବେଶୀ ସନ୍ତୋଷ ଅଛି।
ଆଜ୍ଞା, ବହୁତ ସନ୍ତୋଷ ଅଛନ୍ତି। ଠିକ, ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
କଳମାଛି ରତ୍ନାଜୀ, କଳମାଛି ରତ୍ନାଜୀ।
ସାର୍।
କରୋନା ଟାଇମରେ ସେବା କରିଛି ସୁବିଧା ବା ବୀରେନ୍ଦ୍ର ପିଲାମାନେ ସେବା ସେବା କରିଛି।
ଆଜ୍ଞା, ଠିକ। ପରିଚୟ?
ମୋ ନାଁ ସୁଜେତା, ମୋ ହଜବେଣ୍ଡ ନାଁ ବୀରେନ୍ଦ୍ର ନାଗ। କାରୁମିଞ୍ଚି ରତ୍ନାଜୀଙ୍କ ପାଖରେ ସେବା କରୁଛୁ ପୁରା। ତାଙ୍କ ଦେହ ବହୁତ ଖରାପ ଥିଲା ଯୋଗୁରୁ 3 ବର୍ଷ ହେଲା ତାଙ୍କ ତଳେ ସେବା କରି ଆଣୁଛୁ। ଆଉ 20 ଜଣଙ୍କୁ ଜମି ବାଡ଼ ସବୁ ମାନେ ଯେତିକି କିଣିଥିଲେ 90 92 ସେଣ୍ଟ, ସେଇଟା 20 ଜଣଙ୍କୁ।
ଟୋଟାଲ ଆପଣ କେତେ ଜଣଙ୍କୁ ଦେଇଛନ୍ତି?
20 ଜଣଙ୍କୁ ଦିଆହେଇଛି।
20। ଆପଣ କେମିତି ଏବେ ଖୁସି ଅନୁଭବ କରୁଛନ୍ତି?
ନାଇଁ, ମୋ ନାଁରେ ବହୁତ ବିଶ୍ୱାସ କରିକି ମତେ ଜମିଟା ମୋ ନାଁରେ ରେଜିଷ୍ଟ୍ରେସନ କଲେ, 20 ଲୋକ ତୁ ସାଇନ୍ କରିକି ପଟ୍ଟା କରିକି ଦେବୁ ବୋଲିକି କହିଲେ।
ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି।
ସେ କଥାଟା ମୁଁ ରଖିଲି, କରିକି ଜଣକୁ ସେଣ୍ଡ ଦିଆହେଲା। ତାଙ୍କ ତ ତାଙ୍କେ ଯାହା କହିଲେ ମୁଁ ମାନିକିରି ସେଇ ହିସାବରେ ମୁଁ କଲି। ମତେ ଘର ଖଣ୍ଡିଏ ଦେଇଛନ୍ତି, ଜମି ଗୋଟେ ଏକରେ 2 ସେଣ୍ଟ ଦେଇଛନ୍ତି, ଆଉ ଝିଅକୁ ପାଠ ପଢ଼ଉଛନ୍ତି, ଆଉ ଝିଅମାନଙ୍କୁ ବି ମ୍ୟାରେଜ କରିବି ବୋଲି କହୁଛନ୍ତି। ଆଉ
ସାରଙ୍କ ରତ୍ନାଜୀ ସାର୍ ଯେଉଁ ଲୋକମାନଙ୍କୁ ପଟ୍ଟା କରିଦେଇଛନ୍ତି, ଏଇଟା ବହୁତ ଖୁସିର କଥା। ଆପଣ କେମିତି ଅନୁଭବ କରୁଛନ୍ତି?
ନାଇଁ, ଆମକୁ ବହୁତ ଭଲ ଲାଗୁଛି। ତାଙ୍କେ ଦଉଛନ୍ତି ଆମକୁ। ଗରିବ ବି ଆଜି ଦିନେ ଖାଇବାକୁ ବି ଆମେ ନଥିଲା। ତାଙ୍କ ପାଖରେ ଆମେ ମୁନିଗୁଡ଼ା ଏରିଆରୁ ଥିଲୁ, ତାଙ୍କେ ଡାକିକିରି ଆମକୁ ଆଣିଲେ। ତାଙ୍କ ପାଖରେ ଆମକୁ ପ୍ରାୟ 10 ବର୍ଷ ହେଲାଣି ତାଙ୍କ ପାଖରେ ଆମେ ରହୁଛୁ। ଆମକୁ ଯାହା କିଛି କାମ କରିକିରି ରୁହ ବୋଲିକିରି କହିଲେ, ତାପରେ ପିଲା ଛୁଆକୁ ମ୍ୟାରେଜ କରି ବୋଲିକି ଡାକି ଆଣିକି ଘର ଖଣ୍ଡେ ବି ଦେବି ବୋଇଲେ।
ତାଙ୍କ ପ୍ରତି ଆପଣଙ୍କର କେମିତି ଭାବନା ଅଛି? ସାର୍ ଯଦି ସମାଜ ସେବକ
ମାନେ ବହୁତ ଭଲ ଲାଗୁଛି। ସାନ ବେଳଠୁ ତାଙ୍କ ପାଖରେ ରହିକି ଆମେ କାମ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଯୋଉଟା ମଧ୍ୟ ତାଙ୍କେ କରୁଛନ୍ତି ସମସ୍ତ ମଙ୍ଗଳ ପାଇଁ ବି କରୁଛନ୍ତି।
ସମାଜ ପାଇଁ କରିଛନ୍ତି। ଧନ୍ୟବାଦ।
ମୋ ନାଁ ହେଉଛି ବିଶିକେଶନ ହାତୀ।
ଘର?
ଗାଁ ହେଉଛି ଆଲଜିନଗୁଡ଼ା।
ପଞ୍ଚାୟତ?
ପଞ୍ଚାୟତ ସୁନାଖଣ୍ଡି।
ରତ୍ନାଜୀ ଆପଣମାନଙ୍କୁ ଯେଉଁ ଘର ଖଣ୍ଡିଏ ଦେଲେ, ପଟ୍ଟା ଦେଲେ, ଏଥିପ୍ରତି ଆପଣ କ'ଣ ଅନୁଭବ କରୁଛନ୍ତି? ଆଜ୍ଞାଙ୍କର ପ୍ରତି ଆପଣଙ୍କର ଭାବନା କ'ଣ?
ଆଜ୍ଞାକୁ ଆମେ ଅନୁରୋଧ କରୁଛୁ ଯେ ଆମେ ନିରୀହ ଗରିବ ପିଲା, ଗରିବ ଦୁଃଖୀ, କିଛି ନଥିବା ଲୋକକୁ ବୋଲି ତାଙ୍କେ ଜାଗା ଖଣ୍ଡେ ଦେଇ ପଟ୍ଟା ପତ୍ର ମଧ୍ୟ କରିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଭଗବାନ ସହିତ ସମାନ ତାଙ୍କେ। ସେମିତି ନିଜ ବାପା ବି ଜନ୍ମ କଲା ପୁଅକୁ ସେମିତି ସ୍ନେହ ଦେଇନଥିବେ କି ଜାଗା ଖଣ୍ଡେ ବି ଦେଇନଥିବେ, ତାଙ୍କେ ସେମିତି ଆମକୁ ଦାନ କରି ଆମକୁ ସହଯୋଗ କରିଛନ୍ତି।
ଆପଣ ଏଠି ଖୁସି ହେଉଛନ୍ତି କି?
ବହୁତ ଖୁସି, ଏଥିରେ ମୁଁ ବହୁତ ଖୁସି ଅଛି।
ସରକାରଙ୍କୁ କ'ଣ ଅନୁରୋଧ ରହିବ?
ସରକାରକୁ ମୁଁ ଏଥିରେ ଅନୁରୋଧ କରୁଛି ଯେ ମୋତେ ଟିକେ ଘର ଖଣ୍ଡେ ସରକାର ବାଦବରେ ଘର ଖଣ୍ଡେ ମିଳିଥିଲେ ଭଲ ହେଇଥାନ୍ତା। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ।
ଧନ୍ୟବାଦ।